ହୋଇଯାଇଛି ଭାରତର ସବୁଠାରୁ ପ୍ରତୀକାତ୍ମକ ଏବଂ ସ୍ପନ୍ଦନଶୀଳ ମେଳା ମଧ୍ୟରୁ ଗୋଟିଏ ପୁଷ୍କର ଓଟ ମେଳା। ଯାହାକୁ ପୁଷ୍କର ଗୋମେଳା କିମ୍ବା ପୁଷ୍କର ମେଳା ଭାବରେ ମଧ୍ୟ ଜଣାଶୁଣା। ଅକ୍ଟୋବର 30ରୁ ନଭେମ୍ବର 5 ତାରିଖ ମଧ୍ୟରେ ରାଜସ୍ଥାନର ମରୁଭୂମି ସହର ପୁଷ୍କରକୁ ଫେରିବାକୁ ପ୍ରସ୍ତୁତ। ତେବେ ଏହାର ରଙ୍ଗ, ସମୃଦ୍ଧ ପରମ୍ପରା ଏବଂ ସାଂସ୍କୃତିକ ପ୍ରଦର୍ଶନ ପାଇଁ ବେଶ ପ୍ରସିଦ୍ଧ। ଏହି ମେଳା ବିଶ୍ୱର ସର୍ବବୃହତ ଗୋ ଏବଂ ଓଟ ମେଳା ମଧ୍ୟରୁ ଗୋଟିଏ, ଯାହା ଭାରତ ଏବଂ ବିଦେଶରୁ ହଜାର ହଜାର ପରିଦର୍ଶକ, ବ୍ୟବସାୟ ଏବଂ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ।
This morning we went to see the camels, and it was very cool, very beautifully decorated camels. And just now we saw the traditional games, and it's really nice to see the foreigners together with the Indians. I really like the fair. It's very busy, but it's very colorful.
Now I'm currently in Pushkar during the famous festival. I just played the game. I don't remember the name of the game, but it was very funny. Unfortunately, I hurt a bit myself, but it was for to it gave us a point for our team. So I really enjoyed the people, the place, and thank you, Pushkar and India, for your hospitality.
ତେବେ ରାଜସ୍ଥାନର ପର୍ଯ୍ୟଟନ ଦ୍ୱାରା ଆୟୋଜିତ 7 ଦିନିଆ ପୁଷ୍କର ମେଳା ଧାର୍ମିକ ଭକ୍ତି, ଗ୍ରାମୀଣ ବାଣିଜ୍ୟ ଏବଂ ପ୍ରଚୁର ଉତ୍ସାହଜନକ ମନୋରଞ୍ଜନକୁ ଏକତ୍ରିତ କରେ। ଏହି ମେଳା ହିନ୍ଦୁ ଚନ୍ଦ୍ର ମାସ କାର୍ତ୍ତିକ ପୂର୍ଣ୍ଣମୀରେ ଅନୁଷ୍ଠିତ ହୋଇଥାଏ ଏବଂ ପାରମ୍ପରିକ ଭାବରେ କାର୍ତ୍ତିକ ପୂର୍ଣ୍ଣିମା ସମୟରେ ଅନୁଷ୍ଠିତ ହୁଏ। ଏହା ବିଶ୍ୱାସ କରାଯାଏ ଯେ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ଭଗବାନ ବ୍ରହ୍ମା ଏହି ଦିନରେ ପୁଷ୍କର ହ୍ରଦରେ ଏକ ଧାର୍ମିକ ପୂଜା କରିଥିଲେ, ଯାହା ସହରର ଆଧ୍ୟାତ୍ମିକ ଗୁରୁତ୍ୱକୁ ବୃଦ୍ଧି କରିଥାଏ। ସାରା ଦେଶରୁ ଭକ୍ତମାନେ ହ୍ରଦରେ ପବିତ୍ର ବୁଡ଼ ପକାଇ ପାପ ଧୋଇ ଆଶୀର୍ବାଦ ପ୍ରଦାନ କରନ୍ତି ବୋଲି ବିଶ୍ୱାସ କରାଯାଏ। ତେବେ ଏହି ମେଳାରେ ଶହ ଶହ ଗୋରୁ ମାଲିକ ଓଟ, ଘୋଡ଼ା, ମେଣ୍ଢା ଏବଂ ଛେଳି କିଣିବା, ବିକ୍ରୟ କରିବା ଏବଂ ପ୍ରଦର୍ଶନ କରିବା ପାଇଁ ଆସିଥାନ୍ତି। ସମୟ ସହିତ ଏହି ମେଳା ସାଂସ୍କୃତିକ ପ୍ରଦର୍ଶନ, ପ୍ରତିଯୋଗିତା ଏବଂ ଦୁଃସାହସିକ କାର୍ଯ୍ୟକଳାପ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟଟନ ଆକର୍ଷଣରେ ପରିଣତ ହୋଇଥିଲା। ତଥାପି ଏହି ସମୟରେ ଏଠାରେ ପର୍ଯ୍ୟଟକଙ୍କର ଭିଡ଼ ଜମିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।